ଆରେ ଏଇଟା ହଉଛି ଗୋଟେ ମାଷ୍ଟରର ଘର। ଆରେ କୋଉ ରଙ୍ଗଶାଳା ନୁହଁ ଯେ ମୋ ଘରେ ବସି ମଦ ପିଇବୁ। ମୋ ଘରେ ବସି ମଦ ପିଇବାକୁ ସାହସ କଲୁ କେମିତି?
ସାହସ ବାନ୍ଧିବାକୁ ହୁଏ ବାପା, ସାହସ ବାନ୍ଧିବାକୁ ହୁଏ। ଏମିତି ବଞ୍ଚିବାକୁ ବି ସାହସ ଦରକାର, ଆଉ ଏମିତି ମରିବାକୁ ବି ସାହସ ଦରକାର। ଛାତିରେ ଛାତିଏ ଦମ ନଥିଲେ ମୃତ୍ୟୁକୁ ସାମ୍ନା କରି ହୁଏନି ବାପା, ମୃତ୍ୟୁକୁ ସାମ୍ନା କରି ହୁଏନି। ଏ ବାପା, ଏ ସେ ମୃତ୍ୟୁଟାକୁ ଭୟ କର ବାପା, ସେ ମୃତ୍ୟୁଟାକୁ ଭୟ କର।
ଏ ମରିବାକୁ ଚାହୁଁଛୁ ତ ତାହେଲେ ଗୋଟେ କାମ କର, ବିଷ ଟିକେ ପିଇଦେ।
ଏ ବାପା, ଆରେ ଏଇଟାକ କଣ ବିଷଠାରୁ କମ କି ବାପା? ବିଷଠାରୁ କମ କି? ବିଷଠାରୁ କମ କି ବାପା?
ତାମାନେ ଜାଣି ଶୁଣି ଏ ବିଷ ଗୁଡାକ ପିଉଛୁ? ଆରେ କାହିଁକି?
ମରିବାକୁ ମରିବାକୁ ମୁଁ ପିଇଛି। ଏ ମୃତ୍ୟୁଟା ସମସ୍ତଙ୍କୁ ଡରଉଛି ବାପା, ହେଲେ ମୃତ୍ୟୁକୁ ଡରେଇବା ପାଇଁ ମୁଁ ମଦକୁ ପିଉଛି। ମରଣକୁ ବରଣ କରିବାକୁ ସାହସ ଦରକାର ବାପା, ସାହସ ଦରକାର। ହେଲେ ସେ ସାହସଟା ମତେ ଏ ମଦରୁ ମିଳୁଛି।
ଏସବୁ ଗୋଟେ ଗୋଟେ ବାହାନା। ଆରେ ସବୁ ମଦୁଆଙ୍କର ମଦ ପିଇବା ପାଇଁ ଏମିତି ଗୋଟେ ଗୋଟେ ବାହାନା। ହେଲେ ସେ ବାହାନାରେ ବୁଲିଯିବା ଲୋକ ଏ ଅଜୟ ସାମନ୍ତରାୟ। ତୁ ମଦ ପିଇ କି ବିଷ ପିଇ, ମୋ ଘରେ ନୁହଁ। ବାହାର ଯା ମୋ ଘରୁ।
କୁହ କୁହ ବାପା, କୁହ। ଯିବି ଯିବି ବାପା, ଏ ଘର ଛାଡ଼ି କାହିଁ, ଏ ଦୁନିଆ ଛାଡ଼ି ଚାଲିଛି, ଦୁନିଆ ଛାଡ଼ି ମୁଁ ଚାଲିଛି। ହେଲେ ଆଜି ସିନା ତମେ ମତେ ଘରୁ ତଡ଼ି ଦେଉ, ହେଲେ ଦିନ ଆସିବ ବାପା, ଦିନ ଆସିବ, ତମେ ସତ୍ୟର ମୁହଁଟାକୁ ଦେଖିବା ପାଇଁ ଝୁରି ହଉଥିବ ଆଉ ଖୋଜୁଥିବ, ଡାକୁଥିବ, ସତ୍ୟ, ଏ ସତ୍ୟ, ଏ ସତ୍ୟ, ତୁ କୋଉଠି ରେ ବାପା?
ଏ ପାଗଳା,
କିନ୍ତୁ ସେଦିନ ଏ ସତ୍ୟର ମୁହଁରୁ ଆଉ କଥା ବାହାରୁ ନଥିବ ବାପା, କଥା ବାହାରୁ।
ଏ ପାଗଳା, ଆରେ କାହିଁକି ଏମିତି ପାଗଳ ପରି ହଉଛୁ ରେ? ଏ ସତ୍ୟ, ଆରେ ମୁଁ ପରା ତୋର ବାପା। ତୁ 6 ମାସର ହେଇଥିଲୁ, ତୋ ମା ତତେ ଛାଡି କାହିଁ ଆର ପାରିକି ଚାଲିଗଲା। କେତେ ଯେ କଷ୍ଟରେ ତତେ ମଣିଷ କରିଛି ସେ କଥା ମୁଁ ଜାଣିଛି। ଏ ସତ୍ୟ, ଆରେ ଆଜି କଣ ମତେ ଏଇଆ ଦେଖିବାକୁ ଥିଲା?
ବାପା, ଏ ବାପା, ମଣିଷଟା ମାରିଲେ କଷ୍ଟ ହୁଏ ବାପା, ମଣିଷ ମାରିଲେ କଷ୍ଟ ହୁଏ, ଆଉ ସେ ମାଡ଼ ଗୁଡାକ ସବୁ ଦେଖାଯାଇଥାଏ, କିନ୍ତୁ ତମ ପୁଅକୁ ଦଇବର ମାଡ଼ ବସି ବାପା, ଦଇବର ମାଡ଼ ବସି। ନା ସେ କାହାକୁ କହିପାରୁଛି, ନା ସିଏ ନିଜେ ସହିପାରୁଛି, ନା ସିଏ ସହି।
ଆରେ ବୁଝୁଛି, ବୁଝୁଛି ରେ। ଆରେ ସେ ପ୍ରୀତି ତୋ ଜୀବନରେ ଆସିବାରୁ ତୋର ଏମିତି ପରିବର୍ତ୍ତନ, ତା ସହିତ ମିଳାମିଶା କରିବାରୁ ଆଜି ତୋର ଏଇ ଅବସ୍ଥା।
ବାପା,
ସିଏ ହିଁ ତ ବର୍ବାଦୀର କାରଣ।
ଏ ବାପା, ଏ ମୁଁ ତମକୁ ହାତ ଯୋଡୁଛି ବାପା, ତମେ ମତେ ଯାହା କହିବା କଥା କୁହ, ହେଲେ ପ୍ରୀତି ବିଷୟରେ କିଛି କୁହନି
ଏ ଅଲବତ କହିବି, ଅଲବତ କହିବି ମୁଁ, କାରଣ ସେଇଟା ଗୋଟେ ଡାହାଣୀ।
ବାପା।
ତାରି ପାଇଁ ତୋର ଏଇ ଅବସ୍ଥା। ତୋର ଏଇ ଅବସ୍ଥାର କାରଣ ହଉଛି ସେଇ ପ୍ରୀତି।
ବାପା,
ନାଇଁ ସାର୍, ଆପଣ ବିନା କାରଣରେ ମୋତେ ଦୋଷୀ ବୋଲି ଭାବୁଛନ୍ତି।
ଦୋଷ ଅଛି, ଦୋଷ ଅଛି ତୋରି ପାଇଁ, ତୋରି ପାଇଁ ମୋ ପୁଅର ଆଜି ଏଇ ଅବସ୍ଥା। ଆଉ ତୋରି ପାଇଁ ମୋ ସୁନାଟା ଆଜି ଅଙ୍ଗାର ହେବାକୁ ବସିଛି।
ଏ ବାପା,
ଆଉ ତୋରି ପାଇଁ ପାଉଁଶ ହେବାକୁ ବସିଛି ମୋ ଭବିଷ୍ୟତ।
ନାଇଁ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷୀ।
ବାପା,
ଠିକ ଅଛି, ଠିକ ଅଛି ରେ ମା, ଦୋଷ ତୋର ନୁହଁ, ଦୋଷ ହଉଛି ତୋ ବଂଶର।
ବାପା, ଆରେ ତମକୁ କହିଲି ପରା ଟିକେ ଚୁପ୍ ରୁହ।
କାହିଁକି ଚୁପ୍ କରିବି, କାହିଁକି ଚୁପ୍ କରିବି ମୁଁ? ଠିକ କହୁଛୁ, ଦୋଷ ପ୍ରୀତିର ନୁହଁ, ଦୋଷ ହଉଛି ତୋ ରକ୍ତର।
ବାପା, ତମେ ଏଠି? ସାର୍ଙ୍କ ସହିତ କିଛି କଥା ଥିଲା କି?
ତୋରି ପାଇଁ ମୋ ଝିଅର ଆଜି ଏଇ ଅବସ୍ଥା।
ବାପା,
ତୋରି ପାଇଁ ମୋ ପୁଅ ଆଜି ଏମିତି ବର୍ବାଦ ହେଇଯାଇଛି।
କଣ କହିଲେ ମାଷ୍ଟ୍ରେ?
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି ସାର୍?
ଏ ଚୁପ୍ କର। ଆରେ ଯୋଉ ଝିଅର ମା ଗୋଟେ ରଙ୍ଗଶାଳାର ରାଣୀ ମହୁମାଛି,
ବାପା,
ଆରେ ଯାହା ପାଇଁ ସାରା ପୁରୁଷ ଜାତି ଆଜି ପଥଭ୍ରଷ୍ଟ, ତା ଝିଅ ମୋ ପୁଅକୁ ମଦ୍ୟପ କରିବା ଗୋଟେ ସ୍ୱାଭାବିକ କଥା। କଣ ଶଙ୍କର, ଯାହା କହୁଛି ଠିକ କହୁଛି କି ଭୁଲ କହୁଛି? ତୋ ସ୍ତ୍ରୀ ତତେ ବ୍ୟବସାୟ କରିବା କଣ ମିଛ? ଆରେ ତୋ ଝିଅ ଗୋଟେ ବେଶ୍ୟାର ଝିଅଟା ମିଛ ନା ସତ? ତୋ ସ୍ତ୍ରୀ ଏ ସହର ଗୋଟେ ଖ୍ୟାତନାମା ବେଶ୍ୟା, ଏଟା ସତ ନା ମିଛ? ଆରେ କହୁନୁ କାହିଁକି, କହ।
ଆରେ ବାପା, ମୁଁ ତମକୁ କହୁଛି ପରା, ତମେ ଟିକେ ଚୁପ୍ କର, ଚୁପ୍ କର ତମେ।
ବାପା,
ଏ
ସାର୍ ଏମିତି କଣ କହିଗଲେ? ସାର୍ ଯାହା କହିଗଲେ ସେ କଣ ସତ? କୁହ ବାପା, ସାର୍ ଯାହା ସବୁ କହିଗଲେ ସତ ନା ମିଛ? କୁହ ବାପା, ସାର୍ ଯାହା କହିଗଲେ ସତ ନା ମିଛ? କୁହ ବାପା, ସାର୍ ଯାହା କହିଗଲେ ସତ ନା ମିଛ?
ଏ ପ୍ରୀତି, ଏ ମୁଁ କହୁଛି ପରା, ତମେ ଟିକେ ଚୁପ୍ କର, ଚୁପ୍ କର ତମେ।
ତମେ ଚୁପ୍ କର। ତମେ ପାଟି ନ କରି ଚୁପଚାପ ସେଇଠି ଠିଆ ରୁହ। କୁହ ବାପା, ସାର୍ ଯାହା କହିଗଲେ ସତ ନା ମିଛ? ତମେ ତ କହିଥିଲ ମୋ ମା ଏ ଦୁନିଆରେ ନାହିଁ, ସେ ମତେ ଜନ୍ମ କଲା ପରେ ଆରପାରିକୁ ଚାଲି ଯାଇଛି। ତମନେ ଆଜି ପର୍ଯ୍ୟନ୍ତ ତମେ ମତେ ମିଛ କହିଥିଲ। କୁହ ବାପା, ମୁଁ ପଚାରୁଛି, ତମ ଝିଅ ପଚାରୁଛି। କୁହ ବାପା, ମୁଁ କଣ ଗୋଟେ ବେଶ୍ୟାର ଝିଅ? ମୋ ଦେହରେ କଣ ଗୋଟେ ବେଶ୍ୟାର ରକ୍ତ ପ୍ରଭାବିତ ହଉଛି? କୁହ ବାପା, କୁହ। କୁହ ବାପା, ମୋ ମା କଣ ଗୋଟେ ବେଶ୍ୟା? କୁହ ବାପା, ମୋ ଦେହରେ କଣ ଗୋଟେ ବେଶ୍ୟାର ରକ୍ତ ପ୍ରଭାବିତ ହଉଛି? କୁହ ବାପା, କୁହ। ତମକୁ ତମ ଝିଅର ନିୟମ।
ସତ, ସତରେ ବା, ସବୁ ସତ।
ମିଛ, ଜନ୍ମ କଲା ପରେ ମରିଯାଇଛି। ମୁଁ ଗୋଟେ ବେଶ୍ୟାର ଝିଅ ଜାଣିବା ପରେ ମୁଁ ଶାନ୍ତିରେ ବଞ୍ଚି ପାରିବିନି ବାପା। ବାପା, କହିଦିଅ ବାପା, ସେ କଥା ମିଛ, ମିଛ, ମିଛ। ତମେ ଚୁପ୍ କର। ତମକୁ କହିଲି ଚୁପଚାପ ଠିଆ ହବ। କୁହ ବାପା, ଅଳିଆ ଗଦାର କୀଟଟିଏ ମୁଁ ସମାଜର ଅଜଣା କେମିତି ସଫା କରିବି? କୁହ, କାହା ଆଶା ଭରସା ନେଇ ମୁଁ ବିପ୍ଳବ କରିବି? କେମିତି ମୁଁ ସଂଗ୍ରାମ କରିବି? କେମିତି?
ଆରେ କିଏ କହିଲେ ତମେ ପାରିବ? କିଏ କହିଲେ ତମେ ପାରିବ? ତମେ ସବୁ ପାରିବ ପ୍ରୀତି। ତମେ ଦେଖିବ ପ୍ରୀତି, ତମର ପାଇଁ ଏ ସହରଟା ପୁରା ମଦମୁକ୍ତ ହେଇଯିବ ଆଉ ସମସ୍ତ ଲୋକ ତମକୁ ଜୟ ଜୟନ କରୁଥିବେ। ତମେ ପାରିବ ପ୍ରୀତି, ତମେ ପାରିବ, ତମେ ନିଶ୍ଚୟ ପାରିବ।
ବା ସତ୍ୟ, ବା! ତମେ ବି ଶେଷରେ ମୋ ସହିତ ଖେଳ ଖେଳିଲ, ମୋ ଅତୀତର ଫାଇଦା ଉଠେଇଲ, ମୋ ଦୁର୍ବଳତାର ସୁଯୋଗ ନେଲ। ଏଥିପାଇଁ ନା ତମ ମିଛ ପ୍ରେମିକା ହିସାବରେ ଅଭିନୟ କରିବାକୁ କହିଥିଲ?
ନାଇଁ
କାହିଁକି ନା ମୋ ମାର ଇତିହାସ ଭିତରେ ତମେ ଜାଣିଥିଲ।
ନାଇଁ ପ୍ରୀତି, ନାଇଁ।
ଏଇଥିପାଇଁ ତମ ବାପାଙ୍କ ଆଗରେ, ଶୁଭଙ୍କ ଆଗରେ ମତେ ଚରିତ୍ରହୀନ ସଜେଇ ଦେଲ, କାହିଁକି ନା ମୋ ମା ଗୋଟେ ବେଶ୍ୟା ବୋଲି।
ନାଇଁ ପ୍ରୀତି, ନାଇଁ ନାଇଁ, ମୁଁ ସେମିତି ନାଇଁ କରିନି, ମୁଁ ସେମିତି କରିନି।
ନାଇଁ, ଏଠି ଦୋଷ କାହାର ନୁହଁ, ମୋର। ମୋ ପାପୁଲି ରେଖାରେ ଗାର ଟାଣିଥିବା ସେ ଉପର ବାଲାର। ଭୁଲ ମୋ ଭବିଷ୍ୟତର, ଭୁଲ ମୋ ଭାଗ୍ୟର, ଭୁଲ ମୋ ଜନ୍ମ ମୁହୂର୍ତ୍ତର। ଅଳିଆ ଗଦାର ଫୁଲଟିଏ ମୁଁ, ଅଳିଆ ଗଦାରେ ଫୁଟି ଅଳିଆ ଗଦାରେ ଝରି ପଡ଼ିବା ପାଇଁ, ନା କୋଉ ବାପାର ଝିଅ ହବା ପାଇଁ, ନା କୋଉ ପ୍ରେମିକର ପ୍ରେମିକା ହବା ପାଇଁ, ନା କୋଉ ବନ୍ଧୁର ବାନ୍ଧବୀ ହବା ପାଇଁ।
ତୁ ମତେ କ୍ଷମା କରିଦେ ରେ ବା, ତୁ ମତେ କ୍ଷମା କରିଦେ। ଆରେ ବା, ଆଜି ପର୍ଯ୍ୟନ୍ତ ମୁଁ ସବୁ ସତ କଥା ଲୁଚେଇ ରଖିଥିଲି ରେ ବା, ସବୁ ସତ କଥା ଲୁଚେଇ ରଖିଥିଲି ସବୁ।
ଏ ପ୍ରୀତି, ଶୁଣ, ସବୁ ଦୋଷ ଗୁଡାକ ହଉଛି ମୋର ପ୍ରୀତି, ସବୁ ଦୋଷ ଗୁଡାକ ମୋର।
ନାଇଁ, ଦୋଷ ତମର ନୁହଁ, ଦୋଷ ହଉଛି ତାର, ଯିଏ ମତେ ଜନ୍ମ ଦେଇଥିଲା। ଦୋଷ ହଉଛି ତାର, ଯିଏ ମୋ ତୁଟିକୁ ଚିପି ନ ଦେଇ ମତେ ବଞ୍ଚେଇ ରଖିଥିଲା। ଯିବି, ତାରି ପାଖକୁ ଯିବି ଆଉ ପଚାରିବି ମୋର ଭୁଲ ରହିଲା କୋଉଠି। ଭୁଲ କରିବା ସିଏ, ମୁଁ କାହିଁକି ଭୋଗିବି? ଯିବି ନିଶ୍ଚୟ।
ପ୍ରୀତି।
ଆରେ ତୁ ଯେତେ ଚେଷ୍ଟା କଲେ ବି ତା ପାଖରେ ପହଞ୍ଚି ପାରିବୁନି ରେ ବା, ଯେତେ ଚେଷ୍ଟା କଲେ ବି ତା ପାଖରେ ପହଞ୍ଚି ପାରିବୁନି।
ନାଇଁ ବାପା, ମୁଁ ନିଶ୍ଚୟ ତା ପାଖରେ ପହଞ୍ଚିବି।
ନାଇଁ ରେ ବା, ନାଇଁ।
ଆଉ ଯୋଉଦିନ ମୁଁ ତା ପାଖରେ ପହଞ୍ଚିଯିବି, ମୁଁ ତମ ପାଖକୁ ନିଶ୍ଚୟ ଫେରି ଆସିବି, ନିଶ୍ଚୟ ଫେରି ଆସିବି।
ରେ ବା,
ଆସୁଛି ସତ୍ୟ, ତମ ମିଛ ପ୍ରେମିକା ହିସାବରେ ଅଭିନୟ କରିବାର ପାଉଣା ତମ ବାପା ମତେ ବେଶ ଫେରେଇ ଦେଲେ। ଆସୁଛି,
ଏ ବା, ଏ ବା ପ୍ରୀତି, ଏ ବା,
ମତେ କ୍ଷମା କରିଦିଅ ପ୍ରୀତି, ତମେ ମତେ କ୍ଷମା କରିଦିଅ।
ଏ ଭାଇ, ତୁ ଚାରି ରେ ବା, ତୁ ଚାରି।
ମଉସା,
କହିଲେ ମାଷ୍ଟ୍ରେ, କଣ କହିଲେ? ଆରେ ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ ହୋଇଗଲି ବୋଲି ମୋ ସ୍ତ୍ରୀଟା ମତେ ଛାଡି ଚାଲିଗଲା। ଆଉ ଆଜି ମୋ ଝିଅ ଆଗରେ ମତେ ଗୋଟେ ଅଯୋଗ୍ୟ ବାପା ସଜେଇ ଦେଲ। ମୋ ଝିଅଟା ଗୋଟେ ବେଶ୍ୟାର ଝିଅ କହିଲ ନିଜେ, ତା ଛାତି ଗୋଟିଏ ସପ୍ତ ଗୋଇଠା ବାହାର କଲ। ହେଲେ ମାଷ୍ଟ୍ରେ, ସେ ଗୋଇଠାର ଜବାବଟା ମୁଁ ଛାଡ଼ିବିନି ମାଷ୍ଟ୍ରେ, ସେ ଗୋଇଠାର ଜବାବଟା ମୁଁ ଛାଡ଼ିବିନି। ହେଲେ ମୋ ଗୋଇଠାଟା ତମ କଲିଜା ଫଟେଇ ଦବ ମାଷ୍ଟ୍ରେ। ହଁ, ତମ କଲିଜା ଫଟେଇ ଦବ।
ମଉସା, ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ପାଟି ଚୁପ୍ କର ମଉସା, ପ୍ଲିଜ ମଉସା। ତମେ ଏଠୁ ଚାଲିଯାଅ, ଚାଲିଯାଅ ପ୍ଲିଜ, ପ୍ଲିଜ।
କଣ କହୁଥିଲେ ମାଷ୍ଟ୍ରେ? କଣ କହୁଥିଲେ? ମୋ ଝିଅଟା ପାଇଁ ତମ ପୁଅଟା ମଦ୍ୟପ ହେଇଗଲା, ମୋ ଝିଅଟା ପାଇଁ ତମ ପୁଅଟା ତଳକୁ ଖସିଗଲା।
ହଁ, ହେଇଗଲା। ତାର ମୁଖ ସାକ୍ଷୀ ହଉଛି ମୁଁ ନିଜେ। ତୋରି ଝିଅ ପାଇଁ ମୋ ପୁଅର ଆଜି ଏଇ ଅବସ୍ଥା।
ବାପା, ଏ ଚୁପ୍ କର, ଚୁପ୍ କର ତମେ।
ସବୁ ଭୁଲ, ସବୁ ଭୁଲ ମାଷ୍ଟ୍ରେ, ମୁଁ ସବୁ ଜାଣିଛି। ମୋ ଝିଅ ମତେ ସବୁ କହିଛି। ହଁ, ମୋ ଝିଅ ମତେ ସବୁ କହିଛି।
ମଉସା, ମଉସା, ମୁଁ ତମେ କଣ, ତମେ କିଛି କୁହନି ମଉସା, ତମେ କିଛି କୁହନି, କିଛି କୁହନି, ତମେ କିଛି କୁହନି ମଉସା।
ରହିଯା ସେଠି। କଣ କହୁଥିଲ? ତମ ଝିଅ ପାଇଁ ମୋ ପୁଅ ବଞ୍ଚିଛି? ସେ ବାଜ୍ୟ କଥା ବନ୍ଦ କର। ତମ ଝିଅ ପାଇଁ ମୋ ପୁଅଟା ଆଜି ଅଧା ମରା ହେଇଗଲାଣି।
ଠିକ କହିଛ ମାଷ୍ଟ୍ରେ, ସବୁ ଠିକ କହିଛ। ଆରେ ତମ ପୁଅଟା ଦରମରା ହବାର କାରଣ ମଦ ନୁହେଁ ମାଷ୍ଟ୍ରେ। ତମ ପୁଅଟା ମଦ ପିଇବାର କାରଣ ହଉଛି ତାକୁ ବ୍ଲଡ କ୍ୟାନ୍ସର। ହେଲେ ଏବେ କୁହ ମାଷ୍ଟ୍ରେ, ଏଠି ମୋ ଝିଅର ଦୋଷ ନା ତମ ଭାଗ୍ୟର ଦୋଷ? ତମ ଭାଗ୍ୟର ଦୋଷ ନା ମୋ ଝିଅର ଦୋଷ? ମୋ ଝିଅଟା ବେଶ୍ୟାର ଝିଅ ହେଲେ ବି ସେ ମୋ ପାଖରେ ଅଛି। ହେଲେ ତମେ, ଆରେ ତମେ ତ ଗୋଟେ ଧାର୍ମିକ ପୁରୁଷ ନା, ଆଣ୍ଠୁ କୁଡା ହବାକୁ ଯାଉଛ କାହିଁକି? ଆଣ୍ଠୁ କୁଡା ହବାକୁ ଯାଉଛ। ମୋ ଝିଅଟା ଯାଇଛି, ସେ ପୁଣି ମୋ ପାଖକୁ ଫେରି ଆସିବ। ହେଲେ ତମ ପୁଅଟା ଯୋଉଠିକି ଯିବ ସେ ଆଉ କେବେ ଫେରିବନି ମାଷ୍ଟ୍ରେ। ତମେ ଝୁରି ଝୁରି ମରିବ। ହଁ, ଝୁରି ଝୁରି।
ବାପା, ମୁଁ ମରିବାକୁ ଡରୁନି ବାପା, ମୁଁ ମରିବାକୁ ଡରୁନି, ଖାଲି ମତେ ଏତିକି ଡର ଲାଗୁଛି ଯେ ମୁଁ ତମକୁ ଛାଡି ଚାଲିଯିବି।
ଆରେ ସତ୍ୟ, ଆରେ ଏମିତି କଥା କହି ମୋ ଛାତିଟାକୁ ଫଟେଇ ଦଉନା ରେ। ଏ ସତ୍ୟ, ଆରେ ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର। ଆରେ ଜଣେ ତ ସାତ ଜନ୍ମକୁ କଥା ଦେଇ ଆସି ବାଟ ଆରମ୍ଭରୁ ଚାଲିଗଲା, ଆଉ ଜଣେ ତୁ, ଆଉ ଜଣେ ତୁ। ଆରେ ଯିଏ କି ମତେ ନିଜ କାନ୍ଧରେ ମଶାଣି ନେବା କଥା, ଆରେ ଆଜି କହୁଛି ମୋ କାନ୍ଧରେ ମଶାଣି ଯିବ। ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ।
ବାପା, ମରିବା ପାଇଁ ମୋର ଡର ନାହିଁ, ମରିବା ପାଇଁ ମୋର ଡର ନାହିଁ, ମୁଁ ମରିବାକୁ ଡରୁ, ଖାଲି ଏତିକି ଡର ଲାଗୁଛି ମୁଁ ତମକୁ ଛାଡି ଚାଲିଯିବି।
ଏ ସତ୍ୟ, ଆରେ ଏମିତି କଥା କହି, ଏମିତି କଥା କହି ମୋ ଛାତିକୁ ଫଟେଇ ଦେ। ମୋ ରକ୍ତ, ଆରେ ମୋ ଦେହ ପୁରା ରକ୍ତ ମାଂସରେ ଗଢା, କି ପଥର ନୁହଁରେ। ମତେ ଏତେ କଷ୍ଟ ତୁ ଦେନି, ଦେନି ମତେ।
ବାପା, ଏ ବାପା, ତମେ ମତେ ଏତିକି ଭଲ ପାଅନି ବାପା, ଏତିକି ମତେ ଭଲ ପାଅନି ବାପା। ତମେ ମତେ ଘୃଣା କର ବାପା, ତମେ ମତେ ଘୃଣା କର। ସେ ପ୍ରିୟଟା ତତେ ଯେମିତି ମତେ ଘୃଣା କରେ, ସେ ଶୁଭମଟା ମତେ ଯେମିତି ଘୃଣା କରେ, ତମେ ସେମିତି ମତେ ଘୃଣା କର ବାପା।
ଏ ଦୈବ, ଆରେ କାହିଁକି ଏମିତି ଯନ୍ତ୍ରଣା ଦଉଛୁ?
ହେ ମୃତ୍ୟୁ, ତୁ ଘୁଞ୍ଚି ଯାରେ,
ଆରେ ମୋ ଭାଗ୍ୟରେ କଣ ଏଇଆ ଥିଲା?
ମଲା ବେଳେ ଯିବୁ ଏକାରେ କୁମର, ମଲା ବେଳେ ଯିବୁ ଏକା।
ଆରେ କାହାକୁ ନେଇ ବଞ୍ଚିବି ମୁଁ?
ସେଇ କାଳ ଯମ ବଡ଼ ଦାରୁଣରେ ଦେଇବ ଦଇବ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦେବରେ ଦାରୁଣ ଦୁଃଖ।
କାହିଁକି ରେ ଧର୍ମ ଦଣ୍ଡ? ଆରେ କାହିଁକି ଏମିତି ଦଣ୍ଡ ଦଉଛୁ? ଆରେ ମୋ କଥାରେ ତୁ ଉତ୍ତର ଦେ।
ଆସିଥିଲୁ ତୁଇ ଏକାରେ କୁମର, ଯିବା ବେଳେ ଯିବୁ ଏକା। ନଥିବେ ତୋ ପାଖେ କେହି ଯେ ଆଉ, ନଥିବେ ତୋରି ସଖା। ବାପା,
ଏ ସତ୍ୟ, ଆରେ ମୁଁ ବଡ ପାପ କରିଦେଇଛି, ମତେ ତୁ କ୍ଷମା କରିଦେ। ଆରେ ତୋ ସହିତ, ଆରେ ତୋ ଠାରୁ ପ୍ରିୟାକୁ ଅଲଗା କରି ସେ ଶୁଭମକୁ ବିବାହ କରି ମୁଁ ବଡ ଭୁଲ କରିଦେଇଛି, ମତେ ତୁ କ୍ଷମା କରିଦେ ମତେ।
ତମେ କିଛି ପାପ କରିନ, ତମେ କିଛି ପାପ କରିନ, ତମେ ଯାହା କରୁଛ ଠିକ କରୁଛ ବାପା। ତମେ କହିଲ ବାପା, ମୋ ଡଙ୍ଗାଟା ତ ଟଳମଳ, ନାଉରି କି ଆଉ ଲଗେଇ ପାରିବ? ଆରେ ମୋ ଡଙ୍ଗାରେ ପରା ଡଙ୍ଗାଏ ପାଣି, ବାତ୍ୟା ଝଡ଼ ମଧ୍ୟ ମାଡ଼ି ଆସୁଛି, କେତେବେଳେ ଅଛି ଡଙ୍ଗାଟା କୋଉଠି ବୁଡ଼ି ପଡ଼ିବ। ଏ ମୋ ଜୀବନ ଡଙ୍ଗାଟାରେ କିଛି ବିଶ୍ୱାସ ନାହିଁ ବାପା। ଆରେ ନାଉରି ଯୋଉଠି ଟଳମଳ, ଡଙ୍ଗା କି ଆଉ ଲାଗିବ କୂଳ?
ସତ୍ୟ।
ବାପା, ମତେ ତମେ ମାର ବାପା, ମତେ ତମେ ମାର, ମାରି ମାରି ମତେ ଶାସନ କର। ମୁଁ ବହୁତ ଦୁଷ୍ଟ ହେଇଗଲିଣି ବାପା। ଏ ବାପା, ମୁଁ ତମକୁ ଛାଡ଼ିଯିବି ବାପା, କିନ୍ତୁ କେ ଜାଣି କାହିଁକି ମୁଁ ତମଠାରୁ ମାଡ଼ ଖାଇବାକୁ ଇଚ୍ଛା ହଉଛି ବାପା, ମାଡ଼ ଖାଇବାକୁ ଇଚ୍ଛା ହଉଛି। ମାର ମାର ବାପା, ମାର ବାପା, ମାର।
ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ଲାଗେ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ଲାଗେ। ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜଣେ ପଚାରୁଛି ଅଛି ବୋଲି ମୁଁ, କେହି ଜଣେ ପଚାରୁଛି ଅଛି ବୋଲି ମୁଁ। ଭୁଲ ତୋର ଭୋଗୁଛି ମୁଁ, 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 ଭୁଲ ତୋର ଭୋଗୁଛି ମୁଁ।
ତମେ ଦେଖିବ ବାପା, ଯୋଉ କାମ ତ ତମେ 20 ବର୍ଷ ଧରି କରିପାରିନ, ସେ କାମ ମୁଁ କେମିତି ଅତି ସହଜରେ କରିଦଉଛି। ଦୁନିଆରେ ଏମିତି କୌଣସି ନାରୀ ନାହିଁ ଯେ ମା ଡାକ ଶୁଣିବା ପରେ ତା ପଥର ଛାତିଟା ତରଳି ଯାଇନି। ମୁଁ ପୁଣି ଥରେ ମୋ ମାକୁ ଏଠୁ ମୋ ଠାରୁ ନେଇଯିବି, ସେ ପୁଣି ଥରେ ତା ସ୍ୱାମୀର ସ୍ତ୍ରୀ ହବ, ତା ଝିଅର ମା ହବ। ମୁଁ ଏଇଠୁ ନିଶ୍ଚୟ ନେଇଯିବି, ମୋ ମାକୁ ନିଶ୍ଚୟ ନେଇଯିବି।
ସେମିତିରେ କିଛି ଗ୍ୟାରେଣ୍ଟି ନାହିଁ। ସ୍ୱାମୀର ସ୍ତ୍ରୀ ହେଲେ ଝିଅର ମା ହେବ ବୋଲି ସେମିତିରେ କିଛି ଗ୍ୟାରେଣ୍ଟି ନାହିଁ। ଆଜିକାଲି ବିନା ସ୍ୱାମୀରେ ଝିଅର ମା ହେବା ଅସମ୍ଭବ ନୁହେଁ।
ଆପଣ?
ମୁଁ ଶୂନ୍ୟସ୍ଥାନ ସାହାଣୀ, ଆଉ ତମେ?
ପ୍ରୀତି ପ୍ରଧାନ।
ପ୍ରୀତି ପ୍ରଧାନ, ବାহ, ବଢିଆ ନାଁଟା ହେଇଛି। ଆଉ ତମେ ପ୍ରୀତି ପ୍ରଧାନ, ମୁଁ ଶୂନ୍ୟସ୍ଥାନ ସାହାଣୀ। ଆଚ୍ଛା, ମୁଁ ଯଦି ତମ ଶୂନ୍ୟସ୍ଥାନ ପୂରଣ କରିଦିଏ ହେଲେ ତମେ ତ ମା ହେଇପାରିବ, ହେଲେ ମୁଁ ତୁମ ସ୍ୱାମୀ କି?
କଣ କହିଲ?
ମୋ ଶୂନ୍ୟସ୍ଥାନ ପୂରଣ କରିବ?
ହଁ, କାହିଁକି ନୁହେଁ? ହଁ, ହେଲେ ଟିକେ ଡେରି ହବ। ହେଲେ ତମ୍ପ ହେଇଥିଲେ ସାଙ୍ଗେ ସାଙ୍ଗେ ଫଣା ଟେକିଥାନ୍ତା। ହେଲେ ମୁଁ ଟିକେ ବୁଢ଼ା ବୁଢ଼ାଟା ନା, ହେ ଯାହାହେଲେ ବି କିଛି ଖେଳିବ ନା ଆଉ। ହେଲେ ଆସ, ତମର ମୋର ଶୂନ୍ୟ ସ୍ଥାନ ପୂରଣ କରିବ।
ଆଚ୍ଛା, ତାପରେ କେମିତି ମୋ ଶୂନ୍ୟସ୍ଥାନ ପୂରଣ କରିବ? କଣ ଗାଲରୁ?
ହଁ, ପ୍ରେମ ଶାସ୍ତ୍ର ନିଶ୍ଚୟ ବୁଝିପାରୁଛ ଆଉ। ଆଘ ଗାଲ, ତାପରେ ଚୁମ, ତାପରେ କଣ୍ଠ, ତାପରେ ଆବେ ଏ ମୁଁ କୋଉଠି ଅଛି ବେ? ହଁ, ମୁଁ କିଛି ବୁଝିପାରୁନି। ଶଳା ଜୋକନ୍ଦ ଯାତ୍ରା ପଡ଼ିଆରେ ଅଛି ନା କଣ ବେ? ହଁ, ଏ ମ୍ୟାଡ଼ାମ, ମତେ କାହିଁ ମାଇଲ? ନାଇଁ, କାହିଁ ମାଇଲ?
ତୋ ଭଳି ଅଭଦ୍ରକୁ ହାତରେ ନୁହଁ, ଜୋତା ଖୋଲିକି ପିଟିବା ଦରକାର।
ହଁ, ମତେ ପୁଣି ଜୋତା? ହେ ମ୍ୟାଡ଼ାମ, କାହିଁ ମତେ ଜୋତା ମାରିବ? ହଁ, ତମେ କଣ ମୁଁ ବଳାତ୍କାର କରି ପକେଇଥିଲି? ହେ
ଗୁମ୍ଫାରେ ଟାଇଗର ଶୋଇଛି, ତା ପେଟରେ ଭୋକ, ତା ରକ୍ତରେ ଭୋକ, ତା ଶିରା ପ୍ରଶିରାରେ ଭୋକ। ତାକୁ କିଏ ଡାକିଲା ବେ?
ଓ, ତୁ ବି ଏଠି? ହଁ, ପଚା ମାଂସ ଯୋଉଠି ମିଳେ ଶିଆଳ କୁକୁର ମାନେ ସେଠି ପ୍ରହରା ଦବା ନିହାତି ଦରକାର।
ହେଲେ ତୁ ଶିଆଳ ଦେଖିଛୁ, ଶୃଗାଳ ଦେଖିଛୁ, ହେଲେ ବଣୁଆ କୁକୁର ଦେଖିନୁ କି?
ହଁ ହଁ,
ମଣିଷ ମାଂସ ଖିଆ ଶୃଗାଳ ଦେଖିନୁ? ଏଇ, ଭଲରେ ଭଲରେ କହିଲୁ, ରାଜି ହେଲାନି, ତା ନହେଲେ ପରେ ପ୍ରସ୍ତେଇବୁ।
ସାର୍, ଏ ଶିକାରଟା ଜାଲ ଭିତରୁ ପଶି ଆସି ମାନେ ହାତ ଛଡ଼ା କରୁନି ସାର୍।
ଏଇ, ଭଲରେ ଭଲରେ କହୁଛି, ମୋ କଥା ରାଜି ଯା, ତା ନହେଲେ ତୋ ନହେଲେ
ଚୁପ୍ କର। ତୁ କଣ ମତେ ପାଠ ପଢିବ? ମୁଁ ସେଇଦିନ ଶାନ୍ତିରେ ନିଶ୍ୱାସ ମାରିବି ଯୋଉଦିନ ମୁଁ ତୋ ହାତରେ ହେଡକପ୍ ପକେଇ ପୋଲିସ ଷ୍ଟେସନ ପଠେଇବି ଆଉ ତୋର କଳା ଧନ୍ଦା ଉପରେ ପର୍ଦ୍ଦା ଉଠେଇବି।
କଳା ଧନ୍ଦା। ଏ ମ୍ୟାଡ଼ାମ, କଳା ଧଳା ମିଶିଲେ ରଙ୍ଗୀନ ହୁଏନି ମ୍ୟାଡ଼ାମ, ହୁଏନି ମ୍ୟାଡ଼ାମ। କାଳିନ୍ଦୀ କୂଳିଏ କହ୍ନେଇ କଳା, କୃଷ୍ଣ ବି କଳା। ଏ ମ୍ୟାଡ଼ାମ, ମୋର ଲାଷ୍ଟ କ୍ୱେଶ୍ଚନ, କଳାକୁ କଜଳ କରି ଡାଇବା ନା କଳଙ୍କିତ
ମୋର ବି ଲାଷ୍ଟ ଆଶା, ବଦଳିବ ନା ବର୍ବାଦ ହବ?
ବର୍ବାଦ ହବ?
ଚିନ୍ତା କରି କୁହନ୍ତୁ ମ୍ୟାଡ଼ାମ, ତାହା ନହେଲେ ପୁଣି ପସ୍ତେଇବେ, ତାହା ନହେଲେ କହିବେ ହେ ଭଗବାନ କାହିଁକି ଏ ଭୁଲ କଲି। ଶୀଘ୍ର କୁହନ୍ତୁ ମ୍ୟାଡ଼ାମ।
ଏଇ, କହିଲେ ବୁଝିଲୁ ମୁଁ।
କଣ?
ଏଇ, ଭଲରେ କହିଲେ ବୁଝିଲୁ,
ହଁ, କଣ କହିବୁ?
ପରେ ପ୍ରସ୍ତେଇବୁ। ଏ ମ୍ୟାଡ଼ାମ, ମୋର ପାଉଡର ଲଗେଇଥିବା ତୁମର ଏ ଚିକିଣିଆ ମୁହଁଟି କାହାରିକି ଦେଖେଇବୁନି, ଆଉ ଏ ସୁନ୍ଦରୀ ଚେହେରାଟିକୁ କାହାରିକି ଦେଖେଇ ପାରିବୁ। ଭଲରେ ଭଲ କହୁଛେ, ତୁ ରାଜି ହେଇଯା। ଏଇ,
ତା ନହେଲେ କଣ ତୁ ମତେ କଣ ଧମକ ଦଉଛୁ?
ତୁ ରାଜି ହେଇଯା, ଭଲରେ ଭଲ କହୁଛି, ରାଜି ହେଇଯା।
ଚୁପ୍! ତୁ ମତେ ଧମକ ଦଉଛୁ?
ଟୋକିଟା ବହୁତ ଫଟଫଟ ହଉଛି ଟାଇଗର, ସେଇଟାର ମୁହଁଟାକୁ ବନ୍ଦ କରି ତାରି ରକ୍ତରେ ଏ ମାନସୀର କୋଟି ଆଜି ଲାଲ ହେଇଯିବ, ଲାଲ। ଶୁଣ, ମୋ ନାଁ ହଉଛି ମାନସୀ। ହସିଲେ ମୁଁ ରାଜରାଣୀ, ଆଉ ରାଗିଲେ ମୁଁ ପୁରା ସଇତାନି। ଥରେ ମୁଁ ଯାହା ପରେ କାଳା ଛଞ୍ଚାଣ ହେଇ ବୁଲେ, ବର୍ବାଦ ହବାଟା ପୁରାପୁରି ଫାଇନାଲ।
ଏ ମ୍ୟାଡ଼ାମ, ଏ ଟୋକିଟା ଲାଗି ଆମର ସବୁ କଳା ଧନ୍ଦା ବନ୍ଦ ହୋଇଯାଇଛି।
ମୁଁ ଜାଣିଛି ପବ୍ଲିକ ପ୍ରେସରରେ ପୋଲିସ ଆମକୁ ସାହାଯ୍ୟ କରିବା ପାଇଁ ମନା କରିଦଉଛି।
ଏ ହାରାମଜାଦି ଯୋଉ ପଚାରିଲେ କହୁଛି ମାନସୀ ମ୍ୟାଡାମ ସହ କଥାବାର୍ତ୍ତାକୁ ଆସ।
କଣ ହେଲା? ମୋ ସହିତ କଥାବାର୍ତ୍ତା କର।
ହଁ।
ଟାଇଗର, ଏଇଟାର ଏମିତି ଅବସ୍ଥା କରେ ଯେ ପବ୍ଲିକ ସାମ୍ନାରେ ସେ ଯେମିତି ମୁହଁ ଦେଖେଇ ପାରିବନି।
ଆଜ୍ଞା ମ୍ୟାଡ଼ାମ।
ଆଉ ଯଦି ମୁହଁ କରିବାକୁ ଚେଷ୍ଟା କରେ, ତା ନେକେଡ ଫଟୋ ଗୁଡାକ ସବୁ ତମେ ନେଟରେ ଛାଡ଼ିଦେବ। ମନେ ରଖ। କଣ କହିଲୁ? ମତେ ଦେଖା କରିବାକୁ କହିଛୁ? ମୋ ସହିତ ଦେଖା କରିବାକୁ, ମୋ ସହିତ ଜବାବ ସାବ୍ୟସ୍ତ କରିବାକୁ ଆସିଥିଲୁ? ଜବାବ ସାବ୍ୟସ୍ତ କରିବାକୁ। ଶୁଣ, ଆଜି ତୁ ଏଇଠି ଧର୍ଷିତା ହବୁ, ଏଇଠି ତୁ ରେପ୍ ହବୁ, ଏଇଠି ବେଶ୍ୟା ହବୁ। ଥରେ ବେଶ୍ୟା ଲାଇସେନ୍ସଟା ପାଇଗଲା ପରେ ମୋ ଦରଜାଟା ସବୁବେଳେ ପାଇଁ ତୋ ପାଇଁ ଖୋଲା ହେଇଯିବ। ତାପରେ ଯେତେବେଳେ ଆସିବୁ, ମୋଟା ଅଙ୍କରେ ଟଙ୍କା ନେଇ ଚାଲି ନେଇ ଚାଲି ନେଇ। ମୋ ନାଁ ହଉଛି ମାନସୀ। ଥରେ ଯାହା ପରେ ମୋ କାଳା ଛଞ୍ଚଣ ଆଖି ପଡ଼ିଯାଏ, ସେ ବର୍ବାଦ ହବାଟା ଫାଇନାଲ। କଣ କହିଲୁ? ମୋ ବିରୁଦ୍ଧରେ ତୁ ସ୍ୱର ଉତ୍ତୋଳନ କରିବୁ? ଏବେ ନା ମୁଁ ତୋର ଏମିତି ଅବସ୍ଥା କରିବି, ମୋ ଚେହେରାଟା ତୋ ସ୍ୱପ୍ନରେ ଆସିଲେ ତୁ ଭୟ କରିବୁ, ଭୟ। ଟାଇଗର,
ଆଜ୍ଞା ମ୍ୟାଡ଼ାମ।
ନିଅ, ଏଇ ନିଅ ତମ ପାଉ। ଶୂନ୍ୟସ୍ଥାନ, ହିଟର କ୍ୟାମେରାଟା ଅନ୍ କରିଦବ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା ଆଜ୍ଞା।
ଭିତରେ ଯେମିତି ରେକର୍ଡିଂ ପାଇଁ କ୍ୟାମେରା ସବୁ ଠିକ ଠାକ ରହିବା ଦରକାର।
ଆଜ୍ଞା ଆଜ୍ଞା।
ଟାଇଗର, ସୋ ବି କେୟାରଫୁଲ। ଶୁଣ, ମୋ ନାଁ ହଉଛି ମାନ। ହସିଲେ ମୁଁ ରାଜରାଣୀ, ଆଉ ରାଗିଲେ କଣ ଜାଣିଛୁ? କଣ ଜାଣିଛୁ? ମୁଁ ପୁରା ସଇ ସଇ।
ସାହାଣୀ,
ଆଜ୍ଞା।
ଆଜି କାହିଁ ବଣଭୋଜି ଖାଇବାକୁ ଭାରି ଇଚ୍ଛା ଲାଗୁଛି।
ସବୁ ରେଡି ହେଇଯାଇଛି ସାର୍, ଆଉ ଲେଟ୍ କରନ୍ତୁନି।
ରେଡି ତ?
ଆଜ୍ଞା।
ସବୁ ରେଡି ତ?
ଆଜ୍ଞା ଆଜ୍ଞା।
ତାହେଲେ ଡେରି କରିବା କାହିଁକି?
ହଁ।
ଚାଲନ୍ତୁ। ଆସରେ ପିଲେ, ବଣକୁ ଯିବା,
ତାକ ଦିନ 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 କି ଦିନ,
ପାଚିଲା ପାଚିଲା କେନ୍ଦୁ ଖାଇବା,
ତାକ ଦିନ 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 କି ଦିନ,
ବଣକୁ ଯାଇ କୋଳିବା ତୋଳି,
ତାକ ଦିନ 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 କି ଦିନ।
ବର ଗଛ ମୂଳେ ଖେଳିବା ଦୋଳି।
ମୁଁ କ୍ୟାମେରାଟା ଅନ୍ କରିଦିଏ, ଦେଖେ ହେଲା ନା କଣ।
କଣ କରିବି, କେଉଁଠୁ ଝିଅଟାକୁ ଖୋଜିବି? 2 ଦିନ ହେଲା ଗଲାଣି, ଏ ପର୍ଯ୍ୟନ୍ତ ଫେରିନି। ଏ ମା ପ୍ରୀତି, ପ୍ରୀତି, ଏ ମା ପ୍ରୀତି, ପ୍ରୀତି। 2 ଦିନ ହେଲା ଘରୁ ଗଲାଣି, ପିଲାଟା ଏ ଯାଏ ଫେରିଲାନି। କହିଲା କଣ ତା ମାକୁ ନ ଫେରି ଆସିଲେ ସେ ଜମା ଘରକୁ ଆସିବନି। ବୁଝିପାରିଲାନି ପିଲାଟା, ତା ମାର ମା ପଡ଼ିଆଟା ସେ କେବେଠାରୁ ମରିଯାଇଛି। କୋଉଠି ଯେ ଖୋଜିବି? ଏ ବା ପ୍ରୀତି, ଏ ବା, ଆରେ ଭାଇ, କଣ ହେଇଛି ରେ ବା ତୋର? କଣ ହେଇଛି? ଏ ଭାଇ, କହ ରେ ମା, କହ, କିଏ ତୋର ଅବସ୍ଥା କରିଛି ରେ ମା? ଆରେ କିଏ, କହ ରେ ମା, କହ। ମୁଁ ଜାଣିଛି ପରା ସେ ଡାହାଣୀର ମା ପଡ଼ିଆଟା ମରି ସାରିଛି। ମୁଁ ଯିବି, ତା ହାତ ଦିଟାକୁ ଆଜି ମୋଡ଼ି ଭାଙ୍ଗି ଦେବି। ହଁ, ଯିବି।
ନାଇଁ ବାପା, କିଛି ଲାଭ ହବନି ବାପା। ତମ ଝିଅ ଯେତେ ଯାହା କଲେ ବି ତମ ଝିଅର ଇଜ୍ଜତ କଣ ଆଉ ଫେରି ଆସିବ?
ତୁ ଏ କଣ କହୁଛୁ ରେ ବା, ଏ କଣ କହୁଛୁ?
ଯୋଉ ମାକୁ ମୁଁ ଫେରେଇ ନବା ପାଇଁ ଆସିଥିଲି, ସେ ମା ଯେ ମତେ ଧର୍ଷିତା ସଜେଇ
ରେ ବା, ଏବେ କଣ ହବ ରେ ବା? ସେ ରାକ୍ଷସୀ।
କିଛି ହବନି ବାପା, ଏଇଟାକୁ ବଡ କଥା ନୁହଁ। ତମ ଝିଅ ଆଜି କଳଙ୍କିନୀ ହେଇଗଲା ବୋଲି ତମେ ମନ ଦୁଃଖ କରୁଛ ନା?
ଏ ବା,
ତମ ଝିଅ ଆଜି ଚରିତ୍ରହୀନ ହେଇଗଲା ବୋଲି ତମକୁ କଷ୍ଟ ହଉଛି ନା?
ଏ ବା, ଏ
ନାଇଁ ବାପା, ଏମିତି ଅନେକ ଝିଅ ଅଛନ୍ତି ଯୋଉମାନେ ଧର୍ଷିତ ହେଇ ନ୍ୟାୟ ପାଇବା ପାଇଁ ମୃତ୍ୟୁ କରନ୍ତି। ଆଉ ଯେତେ ଝିଅ ମୃତ୍ୟୁ କରନ୍ତି, ତାଠାରୁ ବେଶୀ ଝିଅ ଧର୍ଷିତ ହୁଅନ୍ତି, ଆଉ ସେମାନେ ଚୁପ୍ ରୁହନ୍ତି।
ଏ ବା, ଏ ଏ ବା, ଏ, ଆରେ ତୁ କଣ ପାଗଳି ହେଇଗଲୁ ରେ ବା? ତୁ କଣ ପାଗଳି ହୋଇଯାଉଛୁ?
ପ୍ରମାଣ ପାଇଗଲି ବାପା। କେହି ଜଣେ କହିଥିଲେ ଖୁବ ଜୋରେ ହସୁଥିବା ଲୋକର ପକେଟ ଅଣ୍ଡାଳି ଦେଖିବ, ମୁହଁ ବିଛା ରୁମାଲ ମିଳିବ। ତମେ ଜମା ବ୍ୟସ୍ତ ହୁଅନି ବାପା, ଦୁଃଖକୁ ଲୁଚେଇ ଆମେ ହସେଇବା। ଆଉ ହସୁଥିବା ମଣିଷ ଜୀବନରେ କେବେ ହାରେନି ବାପା, ଆମେ ବି ହାରିବାନି, ଆମେ ହସେଇବା। ହସ ବାପା, ହସ, ହସ ବାପା, ହସ, ହସ ବାପା, ହସ।
କିଏ ସେଠି ପାଟି କରୁଛ? ୟୁଜଲେସ୍ କୋଉଠିକାର। ଓ, ତମେ ସେଦିନ ଏତେ ଅପମାନ ହେଲା ପରେ, ଏତେ ଅବସ୍ଥା ହେଲା, ତମେ ଏଠିକି ଆସିଛ, ତମକୁ ଟିକେ ଲଜ୍ଜା ସରମ ମାରୁନି?
ମୁଁ ଭାବିପାରୁନି ତମେ ପୁରୁଷ ନା ଗୋଟେ ନପୁଂସକ।
ଏ ଝିଅ ଦଲାଲ।
What nonsense!
Madam, ତମ ବେଶ୍ୟାଶାଳରେ ଅନେକ ଝିଅକୁ ରଖୁଛ, ଗୋଟେ ଝିଅକୁ ଆଣିବି ରଖିବ?
Stop it! I say stop it! I say stop it!
ଏ ଦେଖ, ଆରେ ଏଇ ଦେଖ, ଆରେ ଏଇ ଝିଅଟି ନା ଦେଖିବାକୁ ଠିକ ତମ ପରି। ଆରେ ଏଇ ଦେଖ ମାନସୀ ମ୍ୟାଡାମ, ଦେଖ, ଆରେ ଏଇ ଝିଅଟିର ଆଖି ଦିଟା ନା ଠିକ ଦେଖିବାକୁ ତମ ପରି। ଆଉ ଜାଣିଛ ମାନସୀ ମ୍ୟାଡାମ, ଏଇ ଝିଅଟିର ରକ୍ତର ବାସ୍ନା ମଧ୍ୟ ଠିକ ତମ ରକ୍ତ ପରି ବାସ୍ନା। ରଖିବ ତମ ବେଶ୍ୟାଳୟକୁ ରଖିବ?
ହଁ, ଇଏ ତ ଅନେକ ଆଗରୁ ମୋ ଡାଏରୀରେ ନାଁ ଲେଖେଇ ସାରିଲାଣି, ଆଉ ଟିକେ ପୂର୍ବରୁ ସେଠି ଧର୍ଷିତ ବି ହେଇସାରିଲାଣି।
ଆଉ ସେ ଦର୍ଶୀଟା କିଏ ଜାଣିଛନ୍ତି ମ୍ୟାଡାମ?
କିଏ?
ତମ ଜନ୍ମ କଲା ଝିଅ ପ୍ରୀତି।
ଆବେ ଚୁପ୍ କର, ଆବେ ଚୁପ୍ କର କହୁଛି, ଚୁପ୍ କର।
ଏ ମ୍ୟାଡାମ, ଆରେ ନିଅ, ନିଜ ଝିଅକୁ ପାଖରେ ରଖ। ଆରେ ବେପାରଟା ବି ବଢିଯିବ, ରୋଜଗାରଟା ବି ବଢିଯିବ।
ହଲୋ ମା, ମୁଁ ତୋର ସେଇ ଝିଅ ପ୍ରୀତି। ବାପା, ତମେ ଏଠି ଆଉ କିଛି କହିବ ନା? ମା, ଏ ମା, କଥା ଟିକେ ମାନିବୁ ମା, ତୁ ଯାହା କହିବୁ ମୁଁ ରଖିବି। ତୁ ମୋ ସହିତ ଆମ ଘରକୁ ଚାଲ ମା, ଆମ ଘରକୁ ଯା, ମୋ କଥା ଟିକେ ଶୁଣ ମା, ଶୁଣ।
ତମେ ଦିଟା ଏଠୁ ଚାଲିଗଲେ ମୁଁ ଶାନ୍ତିରେ ନିଶ୍ୱାସ ନେବି। ତମେ ଦିଟା ଏଠୁ ଭଲରେ ଯିବ ନା ମୁଁ ତମ ଦିଟାକୁ ସିଧା ଗୁଳି କରିଦେବି।
ଏ ମାନସୀ, ଆରେ ସମ ଝିଅ ସେଇ ପ୍ରୀତି।
ଏ ଭଲରେ କହିବା, ତମେ ଦିଟା ଏତେ ପାଚ ପଳା, ପଳାଉ କହୁଛି ତ, ନହେଲେ ତମ ଦିଟାକୁ ମୁଁ ଜୀବନରୁ ମାରିଦେବି।
ଏ ମା, ତୁ ଏ ଟିକେ ପୂର୍ବରୁ କହୁଥିଲୁ ନା ମୁଁ ବେଶୀ କାମ କରିବି। ମୁଁ ରାଜି ଲୋ ମା, ମୁଁ ବେଶୀ କାମ କରିବି, ହେଲେ ତୋ ପାଖରୁ ମତେ ଦୂରେଇ ଦେନି ଲୋ ମା। ତୁ ଯାହା କହିବୁ ମୁଁ ରଖିବି। ମୁଁ ତୋତେ ହାତ ଯୋଡୁଛି ଲୋ ମା, ତୋ ଗୋଡ଼ ତଳେ।
ମୋ ଗୋଡ଼ ଛାଡ଼, ଏ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼। ଟାଇଗର, ଟାଇଗର।
अभी भी जिंदा है। ଆବେ ତୁ ଏ ଯାଇ ଯାଇନୁ? ଯାହା କୁହ ମ୍ୟାଡାମ, ମାଲଟା ଏକଦମ ଟେଷ୍ଟି ହେଇଛି, ସତେ ଯେମିତି ଢେଙ୍କାନାଳ ଦହିବରା।
ଛାଡ଼ିଦିଅ, ମୋ ବାପାଙ୍କୁ ଛାଡ଼ିଦିଅ। ଏ ମା, ତୋ ଆଖି ସାମ୍ନାରେ ମାରୁଛି। ଚାଲିଯିବ ବାବୁ, ଚାଲିଯିବ, ହେଲେ ତୁମେ ମୋ ବାପାକୁ ମାରନି ବାବୁ, ମୋ ବାପାକୁ ମାରନି। ଚାଲ ବାପା, ଆମେ ଏଠୁ ଚାଲିଯିବା। ଆସୁଛି ଲୋ ମା। ତୋର ଯଦି କେବେ ମୋ କଥା ମନେ ପଡେ, ତୁ ଟିକେ ଆମ ଘରେ ବୁଲି ଆସିବୁ। ଚାଲ ବାପା, ଚାଲ, ଆମେ ଏଠୁ ଚାଲିଯିବା, ଚାଲ। ମୁଁ ଯିବା ପୂର୍ବରୁ ତୋତେ କେଇ ପଦ କଥା କହୁଛି, ମନେ ରଖିଥିବୁ ଲୋ ମା। ଏମିତି ଗୋଟେ ଦିନ ଆସିବ, ତୋ ପାଦରେ
ପାଇଁ କି ମେଘ ସାଜେ ରେ ଅଜଣା, ପ୍ରତାରଣା ସହରରେ ବାଟ ବଣା ହେଇ ପ୍ରେମ, ପ୍ରତାରଣା ସହରରେ ବାଟ ବଣା ହେଇ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠି ତୁ, ପଚାରୁଛି ସମ୍ପର୍କକୁ କୋଉଠି ତୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ। ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ଲାଗେ। ଓ ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର